ପୁଣି ଚର୍ଚ୍ଚାରେ ମାହିକା ଶର୍ମା। ରଥଯାତ୍ରା ସମୟରେ ଟେଲି ଅଭିନେତ୍ରୀ ମାହିକା ଶର୍ମାଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସୋସିଆଲ ମିଡିଆରେ ଖୋଦ୍ ଅଭିନେତ୍ରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରି ରଥଯାତ୍ରାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଉଲ୍ଲେଖ କରିଛନ୍ତି। ମାହିକା ସୋସିଆଲ ମିଡିଆରେ ଲେଖିଛନ୍ତି, ଗତ 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବାକୁ ପୁରୁଷ ବନ୍ଧୁଙ୍କ ସହ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ଚାଲି ଚାଲି ଆସିବା ସମୟରେ ତାଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ। ଏପରିକି ଧକ୍କା ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଭଗବାନ ଏହି ଯୁବକଙ୍କୁ କ୍ଷମା କରନ୍ତୁ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ପୁରୀରେ କୌଣସି ଅଭିଯୋଗ କରିନାହାନ୍ତି ସେ। ପୁଣି ଚର୍ଚ୍ଚାରେ ମାହିକା ଶର୍ମା। ରଥଯାତ୍ରା ସମୟରେ ତାଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି ଏବଂ ଯାହା ଲେଖିଛନ୍ତି ଯେ ଗତ 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବାକୁ ପୁରୁଷ ବନ୍ଧୁଙ୍କ ସହ ସେ ପୁରୀ ଆସିଥିଲେ ଏବଂ କିଛି ଦୂରରେ ତାଙ୍କର ଯେଉଁ ଗାଡ଼ି ରହିଥିଲା ତାକୁ ଅଟକାଯିବା ପରେ ଚାଲି ଚାଲି ଯାଉଥିବା ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସେ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ମାତ୍ର ଏନେଇ ପୁରୀରେ କୌଣସି ପ୍ରକାର ଥାନାରେ ସେ ଅଭିଯୋଗ କରିନାହାନ୍ତି। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଛନ୍ତି ସଂଗ୍ରାମ ଅଛନ୍ତି। ସଂଗ୍ରାମ, ତେବେ ପୁରା ଘଟଣା କ'ଣ ରହିଥିଲା, କ'ଣ ଏମିତି ଦୁର୍ବ୍ୟବହାର କରାଯାଇଥିଲା ଯାହାଫଳରେ ମାହିକା ଏମିତି ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଏଠି କହି ରଖିବି ଯେ ପୁଣି ଥରେ ରଥଯାତ୍ରାକୁ ନେଇ, ଜଗନ୍ନାଥଙ୍କୁ ନେଇ ଗୋଟେ ଜାତୀୟ ସ୍ତରରେ ଗୋଟେ ଛୋଟ ବିତର୍କ ହେଲେ ମଧ୍ୟ ଆରମ୍ଭ କରିଛନ୍ତି ମାହିକା ଶର୍ମା, ରଥଯାତ୍ରାର ଶୃଙ୍ଖଳାକୁ ନେଇ ଏବଂ ମହିଳା ସୁରକ୍ଷାକୁ ନେଇ। ମୁଁ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ କହିବି ମାହିକା ଶର୍ମାଙ୍କ ସମ୍ପର୍କରେ। ମାହିକା ଶର୍ମା ହେଉଛନ୍ତି ଜଣେ ଟେଲି ସିରିଏଲ ଅଭିନେତ୍ରୀ, ବଲିଉଡକୁ ଆସିବା ପାଇଁ ସଂଘର୍ଷ ରଖିଛନ୍ତି। ଏକ ବ୍ୟୁଟି କଣ୍ଟେଷ୍ଟ ମାଧ୍ୟମରେ ସେ ଲୋକଲୋଚନକୁ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାହିକା ଶର୍ମା ବିଭିନ୍ନ ବି ଗ୍ରେଡ୍ ଫିଲ୍ମରେ ଆକ୍ଟିଂ କରନ୍ତି ସିରିଏଲରେ, ତା ସହିତ ଆଡଲ୍ଟ ଫିଲ୍ମରେ ସେ ଆକ୍ଟିଂ କରନ୍ତି, ଏମିତି ବଡ଼ ଅଭିଯୋଗ ରହିଛି ତାଙ୍କ ନାଁରେ। ଏବଂ କିଛି ଦିନ ତଳେ, ଯଦିଓ ସେ ପୂର୍ବ ଭାରତରେ ଟିନ୍ ଏଜରଙ୍କ ଭିତରେ ଖୁବ୍ ଲୋକପ୍ରିୟ ବୋଲି କୁହାଯାଉଛି, କିନ୍ତୁ କିଛି ଦିନ ତଳେ ଏକ ଫିଲ୍ମ ସୁଟିଂ ଅବସରରେ ସେ ତାଙ୍କର କହିଥିଲେ ଯେ ଆଡଲ୍ଟ ଫିଲ୍ମ ଯେତେବେଳେ କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ କରାଯାଏ, ସେଥିରେ ସେ କହିଥିଲେ ଯେ ସାହିଦ ଆଫ୍ରିଦିଙ୍କ ସହିତ ସେ ଏମିତି କିଛି ସିନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ନଜରରେ ସାହିଦ ଆଫ୍ରିଦି ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର, ପୂର୍ବତନ ଅଧିନାୟକ, ସେକ୍ସ ସିମ୍ବଲ। ତେଣୁ ତାକୁ ନେଇ ଗୋଟେ ବିବାଦ ହେଇଥିଲା ଏବଂ ଯେହେତୁ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଭଲ ନାହିଁ, ତେଣୁ ଭାରତରେ ୟୁଥ୍ ମାସ୍ ଏ ବକ୍ତବ୍ୟକୁ ନେଇ ଗୋଟେ ବିରୋଧ କରିଥିଲେ ଏବଂ ସେଇଥିରେ ବଡ଼ ଚର୍ଚ୍ଚାକୁ ଆସିଥିଲେ। ଏବଂ ବର୍ତ୍ତମାନର କଥା ଯଦି ଆସିବା ବା 14 ତାରିଖର କଥା, 14 ତାରିଖରେ ଯେତେବେଳେ ନିଜ କାରରୁ ଓହ୍ଲେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚାଲି ଚାଲି ମନ୍ଦିର ଆଡ଼କୁ ଯାଉଥିଲେ ମାହିକା ଶର୍ମା ଏବଂ ତାଙ୍କର କିଛି ସାଙ୍ଗସାଥି, ସେତେବେଳେ ମାହିକା ଯେଉଁ ଇନଷ୍ଟାଗ୍ରାମରେ ତାଙ୍କର ପୋଷ୍ଟ କରିଛନ୍ତି, ତାକୁ ଯଦି ତନ୍ନ ତନ୍ନ କରି ଆପଣ ପଢ଼ିବେ, ବିଶ୍ଳେଷଣ କରିବେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଛି। ସେ ଗୋଟିଏ ଜାଗାରେ ଲେଖିଛନ୍ତି ଯେ କୌଣସି ଲୋକାଲ ଲୋକ ତାଙ୍କୁ ଅସଦବ୍ୟବହାର କରିନାହାନ୍ତି, ଅର୍ଥାତ୍ ପୁରୀର କିମ୍ବା ଓଡ଼ିଶାର କୌଣସି ଲୋକ ତାଙ୍କୁ ଅସଦବ୍ୟବହାର କରିନାହାନ୍ତି। କିଛି ପିଲିଗ୍ରିମ୍ସ ବା ଭକ୍ତ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଯେଉଁମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ସେମାନେ ତାଙ୍କ ଭିତରୁ କିଛି ଯୁବକ ତାଙ୍କୁ ଚିହ୍ନିଥିଲେ ଏବଂ ତାଙ୍କୁ ସିଧାସଳଖ ଆକ୍ଷେପ କରିଥିଲେ ଯେ ଆଫ୍ରିଦିକ ଚାହୁଁଛନ୍ତି ଆପଣ, ଆପଣ ମନ୍ଦିର କାହିଁକି ଆସିଛନ୍ତି, ଆପଣ କିଛି ବାରକୁ ଯିବା ଦରକାର, ବାର ବଦଳରେ ଆପଣଙ୍କ ପରି ଲୋକ ମନ୍ଦିରରେ କାହିଁକି, ଏମିତି କିଛି ପ୍ରଶ୍ନ ମାଡ଼ରେ ତାଙ୍କୁ ଛନ୍ଦିଥିଲେ। ତ ଯାହାକୁ ନେଇ ମାହିକା ଶର୍ମା ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଭଗବାନଙ୍କ ଆଗରେ ସମସ୍ତେ ସମାନ, ଭଗବାନଙ୍କର ସେ ଝିଅ, ଯେଉଁମାନେ ତାଙ୍କୁ କମେଣ୍ଟ କରୁଥିଲେ ବା ଏମିତି ଅଶ୍ଳୀଳ ଆକ୍ଷେପ କରୁଥିଲେ ସେମାନେ ମଧ୍ୟ ଭଗବାନଙ୍କର ସନ୍ତାନ ବୋଲି ସେ କହିଛନ୍ତି। ଏବଂ ସେ
ତ ନିହାତି ଭାବରେ ସଂଗ୍ରାମ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ନିଜ ଯେଉଁ ସୋସିଆଲ ମିଡିଆ ଆକାଉଣ୍ଟ ରହିଛି ଇନଷ୍ଟାଗ୍ରାମରେ ଏନେଇ ମାହିକା ଅଭିଯୋଗ ମଧ୍ୟ କରିଛନ୍ତି। ତ ସୀମାଞ୍ଚଳ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମାହିକା ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ନିଜ ଇନଷ୍ଟାଗ୍ରାମରେ ଆଣିଛନ୍ତି ଯେ ଓଡ଼ିଆ ନୁହଁ ବରଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା କିଛି ଭକ୍ତ ଯେଉଁମାନେ ରଥଯାତ୍ରାରେ ଆସିଥିଲେ ସେଇମାନେ ହିଁ ମାହିକାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ମାତ୍ର ଏନେଇ ସେ ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ। କିନ୍ତୁ ଏନେଇ ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ମିଳିଛି କି ଯେ ସେମାନଙ୍କ ପାଖରେ କୌଣସି ଅଭିଯୋଗ ପତ୍ର ଦାଖଲ କରିଛନ୍ତି କି ମାହିକା?
ଦେଖନ୍ତୁ, ଗତ 14 ତାରିଖ ଦିନ ମାହିକା ଶର୍ମା ଯିଏ ଆର୍ଟିଷ୍ଟ, ସେ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ସେହି ସମୟରେ ତାଙ୍କର ଟ୍ରାଫିକ ଯେଉଁ କଟକଣା ଥିଲା ଏବଂ ତା ସହିତ ମଧ୍ୟ କିଛି ସ୍ଥାନୀୟ ଯୁବକ ମଧ୍ୟ ତାଙ୍କୁ ଅଶ୍ଳୀଳ ଯେଉଁ କମେଣ୍ଟ ଦେଇଥିବା ନେଇ ସେ ଗୋଟେ ଇନଷ୍ଟାଗ୍ରାମରେ ଦେଇଛନ୍ତି। ଏହି ପ୍ରସଙ୍ଗ ନେଇ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା କଥା ଏବଂ ଏସ୍ପି କହିବା କଥା ଯେହେତୁ ପୂର୍ବରୁ ତାର 24 ଘଣ୍ଟା ପୂର୍ବରୁ ମଧ୍ୟ ଟ୍ରାଫିକ୍ କଟକଣା କରାଯାଇଥିଲା। ଏବଂ ଅନ୍ୟପଟେ କହିପାରିବା ସେ ଯେଉଁ ମହା ଆଳତି କଥା କୁହାଯାଉଛି, ମହା ଆଳତି ମଧ୍ୟ ସେଇଦିନ ନଥିଲା, ତାର କୌଣସି ସେଭଳି କିଛି ନାହିଁ। ଏବଂ ସେ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଘଟଣାର ତଦନ୍ତ କରାଯିବ। କିନ୍ତୁ ଯେ ଯାହା ତା ଇନଷ୍ଟାଗ୍ରାମ ଯାହା ଲେଖିଛନ୍ତି ତାହା ଠିକ୍ ନୁହେଁ ବୋଲି କହିଛନ୍ତି, ଯାହା ଏସ୍ପିଙ୍କ ସହିତ ଆଲୋଚନା କରାଯିବ। ତେବେ ଘଟଣାକୁ ଯେଉଁ ତଦନ୍ତ କରାଯିବ, ତଦନ୍ତ ପରେ ସ୍ପଷ୍ଟ ଆସିପାରିବ। ଅନ୍ୟପଟେ କହିପାରିବା ସେ ଯେଉଁ ତାଙ୍କର ଗାଡ଼ିରେ ଆସିଥିଲେ, ତାଙ୍କ ବନ୍ଧୁଙ୍କ ସହିତ ଆସିଥିଲେ, ସେ ତାଙ୍କର ପରିଚୟ ହିଁ ଯେଉଁ ସ୍ଥାନୀୟ ଯୁବକମାନେ ସେଭଳି କିଛି ପରିଚୟ ତାଙ୍କର ପାଇପାରିନଥିଲେ, ଯାହାଫଳରେ କି ସେମାନେ ସେଦିନ ତାକୁ କମେଣ୍ଟ କରିଥିବା ନେଇ ଗୋଟେ ଅଭିଯୋଗ ହେଉଥିଲା। ତାଙ୍କର ଇନଷ୍ଟାଗ୍ରାମ ଯାହା ଲେଖାଯାଇଛି, ସେଇ ପ୍ରସଙ୍ଗକୁ ନେଇକି ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏସ୍ପି କହିବା କଥା, ଯେହେତୁ ସେଦିନ ଯେଉଁ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଦିନ କୌଣସି ମହାଆଳତି ନଥିଲା, ଦ୍ୱିତୀୟ କଥା ଥିଲା କୌଣସି ଟ୍ରାଫିକର ପ୍ରାୟତଃ 24 ଘଣ୍ଟା ପୂର୍ବରୁ ଟ୍ରାଫିକ କଟକଣା କରାଯାଇଥିଲା, ତାଙ୍କ ପାଖରେ କୌଣସି କାର୍ ପାସ୍ ହିଁ ନଥିଲା, ସେଥିପାଇଁ ଏଭଳି ଭାବରେ ସମସ୍ୟାର ସମାଧାନ ହେଇଛି। ତେବେ ଦେଖାଯାଉଛି କିଭଳି ଭାବରେ ଘଟଣା ରହୁଛି ଏବଂ ଏ ନେଇକି ଯେହେତୁ ଘଟଣା ଗୁରୁତ୍ୱ ସହିତ ନିଆଯାଇଛି, ଏସ୍ପି ମଧ୍ୟ ତଦନ୍ତ କରିବେ ବୋଲି କୁହାଯାଇଛି। ତେବେ ଦେଖାଯାଉ ତଦନ୍ତରେ କ'ଣ ଆସୁଛି, ତାହା ଉପରେ ନଜର ରହିବ।
ତେବେ ସୀମାଞ୍ଚଳ, ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଲିଖିତ ଅଭିଯୋଗ ହୁଏତ କରିନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ତଦନ୍ତ କରାଯିବ ଯାହା ପୁରୀ ଏସ୍ପି କହୁଛନ୍ତି ଏବଂ ମହାଆଳତୀ ନେଇ କୌଣସି ପ୍ରକାର ନୀତି ରହିନଥିଲା ଯାହା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ମାହିକା, ସେ ନେଇ ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ସଂଗ୍ରାମ, ଆପଣଙ୍କ ପାଖକୁ ଫେରିବା। ଯେତେବେଳେ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ ଏବଂ ଯାହା ସୀମାଞ୍ଚଳ ମଧ୍ୟ କହୁଥିଲେ ଯେ 24 ଘଣ୍ଟା ଆଗରୁ ଟ୍ରାଫିକ କଟକଣାକୁ ଲାଗୁ କରାଯାଇଥିଲା, ହୁଏତ କାର ପାସ୍ ନଥାଇପାରେ ତାଙ୍କ ପାଖରେ, ଯେଉଁଥିପାଇଁ ସେ ଯାହା ପୋଷ୍ଟ କରିଛନ୍ତି ଯେ ବହୁ ଦୂରରୁ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଥିଲା ଏବଂ ତାପରେ ସେ ଏଭଳି ଦୁର୍ବ୍ୟବହାରର ଶିକାର ହୋଇଥିଲେ। କିନ୍ତୁ ଯେଉଁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ନଜରରେ ରଖି ଯେଉଁ ସୁରକ୍ଷା ବ୍ୟବସ୍ଥା ବା ଟ୍ରାଫିକ କଟକଣା ଲାଗୁ କରାଯାଇଥିଲା, ତାପରେ ଏଭଳି ଅଭିଯୋଗ ଆସିବାକୁ, ଏଭଳି ଅଭିଯୋଗକୁ ଗ୍ରହଣ କରିବା ହୁଏତ ସହଜ ହେବ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ମୁଁ ପୁଣି ଥରେ କହିବା ପାଇଁ ଚାହିଁବି, ଇନଷ୍ଟାଗ୍ରାମରେ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ ମାହିକା ଶର୍ମା କହିଛନ୍ତି ସ୍ପଷ୍ଟ ଭାବରେ ଯେ ତାଙ୍କର ସୋସିଆଲ ମିଡିଆରେ ହାରାସମେଣ୍ଟ ତାଙ୍କର କରାଯାଇଛି, କାରଣ ସେ ଯୁବକମାନେ ତାଙ୍କର ଫଟୋ ସେଠି କ୍ଲିକ୍ କରୁଥିଲେ ଏବଂ ଇମିଡିଏଟଲି ତାକୁ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ ଏବଂ ତାପରେ ସେ ଫଟୋ ଗୁଡ଼ିକୁ ନେଇ ବିଭିନ୍ନ କଦର୍ଯ୍ୟ କମେଣ୍ଟ ଆସୁଥିଲା, ବିଭିନ୍ନ ପର୍ନ ଫଟୋ ତା ଭିତରେ ଆସୁଥିଲା ଏବଂ ତାଙ୍କୁ ଅତି ଅସଭ୍ୟ ଭାଷାରେ କମେଣ୍ଟସ ତାଙ୍କୁ ଦିଆଯାଉଥିଲା, ଯାହା ତାଙ୍କୁ ମାନସିକ ଭାବରେ ଶକ୍ତ ଆଘାତ ଦେଇଛି ବୋଲି କହିଛନ୍ତି। ତା ଇଏ ହେଉଛି ତାଙ୍କର ଅଭିଯୋଗ ପାର୍ଟ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦିଗ ଗୁଡ଼ିକୁ ଆମେ ଆଲୋଚନା କରୁଛେ ହୁଏତ ଏଗୁଡ଼ିକ ହାଇପୋଥେଟିକାଲ ହେବ ବୋଲି କୁହାଯାଇପାରିବ, ଯେ ଟ୍ରାଫିକ କଟକଣା ଥିଲା, ତାଙ୍କ ପାଖରେ କାର୍ ପାସ୍ ଥିଲା କି ନାହିଁ, ସେ କେତେ ଦୂର ପର୍ଯ୍ୟନ୍ତ ଆସିପାରିଥିଲେ, ଏଗୁଡ଼ିକ ଅଧିକ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଯେଉଁ ଆରତୀର କଥା କୁହାଯାଉଛି, ମହା ଆରତୀ ଦେଖିବା ପାଇଁ ସକାଳୁ ସେ ତରତର ହୋଇ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ, ସାଙ୍ଗମାନଙ୍କ ସହିତ 20-25 ମିନିଟ୍ ଧରି ଚାଲି ଚାଲି ଯାଉଥିଲେ ବଡ଼ଦାଣ୍ଡରେ। କିନ୍ତୁ ଯାହା ଆମର ନୀତି ପ୍ରଥା ପରମ୍ପରା ଅନୁସାରେ ସେଦିନ କିଛି ମହା ଆରତୀ ସେମିତି ସକାଳେ ନଥାଏ ଜଗନ୍ନାଥଙ୍କର ରଥଯାତ୍ରା ଦିନ, ଏବଂ ଏଇ କଥାଟି ସେ କାହିଁକି କହିଛନ୍ତି ତାକୁ ନେଇ ଗୋଟେ ବଡ଼ ସନ୍ଦେହ ଆସୁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାହିକା ଶର୍ମାଙ୍କ ବିଷୟରେ ମୁଁ ଆପଣଙ୍କୁ କହି ରଖିବି ଯେ ରାଖୀ ସାୱନ୍ତଙ୍କ ପରି ମାହିକା ଶର୍ମା ମଧ୍ୟ ବିଭିନ୍ନ ସମୟରେ ଖବରରେ ରହିବା ପାଇଁ, ବିବାଦରେ ରହିବା ପାଇଁ ପସନ୍ଦ କରନ୍ତି, ବିଭିନ୍ନ ବୋଲ୍ଡ ଷ୍ଟେଟମେଣ୍ଟ ବିଭିନ୍ନ ସମୟରେ ଦିଅନ୍ତି। ରଥଯାତ୍ରା ଯେହେତୁ କେବଳ ଭାରତ ନୁହେଁ ବିଶ୍ୱରେ ପ୍ରସିଦ୍ଧ, ତେଣୁ ରଥଯାତ୍ରାକୁ ପ୍ରସଙ୍ଗ କରି କିଛି କଥା କହିଲେ ତାଙ୍କୁ ସେ ଆଟେନସନ ବା ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ, ତାଙ୍କ କଥାକୁ ସମସ୍ତେ ଶୁଣିବେ ଏବଂ ସେ ବିବାଦକୁ ଆସିବେ। ଇଏ ହୁଏତ ତାଙ୍କର ଗୋଟେ ଚାଲ ହେଇଥାଇପାରେ, କାରଣ ବିଭିନ୍ନ ସମୟରେ ଷ୍ଟାର ବନିବା ପାଇଁ, ଚର୍ଚ୍ଚାକୁ ଆସିବା ପାଇଁ ଅନେକ ସମୟରେ କିଛି କଳାକାର ଏମିତି କରିଥାନ୍ତି, ଯାହା ଏମିତି ଗୋଟେ
ତ ଅନ୍ୟପକ୍ଷରେ ସଂଗ୍ରାମ, ଯାହା ଆପଣ କହୁଛନ୍ତି ହୁଏତ ଏହାର ଯଥାର୍ଥତା ମଧ୍ୟ ଥାଇପାରେ ଯେ ହୁଏତ ଚର୍ଚ୍ଚାର ପରିସରକୁ ଆସିବା ପାଇଁ ସେ ଏଭଳି କିଛି କରିଥାଇ ପାରନ୍ତି, କିନ୍ତୁ ଅନ୍ୟପକ୍ଷରେ ଯାହା ଆପଣ କହୁଛନ୍ତି ଯେଉଁ ଯୁବକମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଫଟୋ ମଧ୍ୟ ଉଠାଇ ସୋସିଆଲ ମିଡିଆରେ ଛାଡୁଥିଲେ ଏବଂ ସେଇ ସୋସିଆଲ ମିଡିଆର ଫଟୋକୁ ନେଇ ଅଶ୍ଳୀଳ କମେଣ୍ଟ ମଧ୍ୟ ଆସୁଥିଲା। ଯଦି କିଛି ଏଭଳି ଫଟୋ ଉଠାଯାଉଥିଲା ଏବଂ ପୋଷ୍ଟ କରାଯାଉଥିଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ନିହାତି ଭାବରେ ଆସିବ ଯେ କାହିଁକି ସେ କୌଣସି ପ୍ରକାରର କେସ୍ କିମ୍ବା କୌଣସି ପ୍ରକାର ମାମଲା ରୁଜୁ କରିନାହାନ୍ତି।
ଦେଖନ୍ତୁ ତାଙ୍କର ପୋଷାକ କଣ ଥିଲା। ଏକ୍ଜାକ୍ଟଲି ବିବାଦକୁ ଆଗକୁ ବଢ଼ାଇବା ପାଇଁ ବୋଧହୁଏ ଚାହିଁନାହାନ୍ତି। ସେ କେଉଁ ପ୍ରକାରର ପୋଷାକ ସେଦିନ ପିନ୍ଧିଥିଲେ ରଥଯାତ୍ରା ସମ୍ପର୍କରେ ବା ଭଗବାନଙ୍କ ପାଖକୁ ଆସିଲା ବେଳେ ତାଙ୍କର ପୋଷାକ କ'ଣ ଥିଲା, ଉତ୍ତେଜକ ପୋଷାକ ପିନ୍ଧିଥିଲେ କି? କିନ୍ତୁ ବଡ଼ ବଡ଼ କଥା ହେଉଛି ଯେଉଁ କମେଣ୍ଟ କରୁଥିଲେ, ନିର୍ଦ୍ଦିଷ୍ଟ ସେ ଶବ୍ଦ ମଧ୍ୟ ବ୍ୟବହାର କରିବା ପାଇଁ ଚାହିଁବି, ସେ ଯାହା କହିଛନ୍ତି ପରବର୍ତ୍ତୀ ସମୟରେ ମିଡିଆକୁ ମଧ୍ୟ ଯେ ପର୍ନ ସାଥ କେ ସାଥ ମୁଭି, ଯେ ପର୍ନ ଷ୍ଟାର ମାନଙ୍କର ପର୍ନ ଷ୍ଟାର କେ ସାଥ ମୁଭି, ଅର୍ଥାତ୍ ପର୍ନ ଷ୍ଟାରଙ୍କ ସହିତ ସେ ମୁଭି କରୁଛି, ଶହୀଦ ସେ ଚାହତି ହେ ବା ଆଫ୍ରିଦି ସେ ଚାହତି ହେ, ଆଫ୍ରିଦିଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଏମିତି କିଛି ଭାଷା ବ୍ୟବହାର କରିଥିଲେ ଏବଂ ଏମିତି କିଛି କମେଣ୍ଟ ମଧ୍ୟ ତାଙ୍କୁ ଆସିଥିଲା ବୋଲି କୁହାଯାଇଛି। ଏବଂ କିନ୍ତୁ ଯଦିଓ ପୂର୍ବ ଭାରତରେ ଟିନ୍ ଏଜରଙ୍କ ଭିତରେ ଖୁବ୍ ଲୋକପ୍ରିୟ, କିନ୍ତୁ ନିଜର ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ବା ଆଡଲ୍ଟ ପ୍ରାପ୍ତ ବୟସ୍କଙ୍କ ପାଇଁ ଯେଉଁ ଚଳଚ୍ଚିତ୍ର, ସେଥିରେ ସେ ଆକ୍ଟିଂ କଲା ପରେ ବିବାଦୀୟ ହୋଇଛନ୍ତି। ଶହୀଦ ଆଫ୍ରିଦିଙ୍କ ସହିତ ତାଙ୍କର ମନ୍ତବ୍ୟକୁ ନେଇ ବା ଶହୀଦ ଆଫ୍ରିଦିଙ୍କ ସହିତ ଏମିତି ଚଳଚ୍ଚିତ୍ର କରୁଛନ୍ତି ବୋଲି କହିବା ପରେ ବିବାଦୀୟ ହୋଇଛନ୍ତି ଏବଂ କିଛି ହିନ୍ଦୀ ଭାଷାଭାଷୀ ଯୁବକ ତାଙ୍କୁ ଚିହ୍ନିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ଏ ଯୁବକମାନେ ବାହାର ରାଜ୍ୟର, ଓଡ଼ିଶାର ନୁହନ୍ତି, ଲୋକାଲ ପିପଲ ନୁହନ୍ତି। ତେଣୁ ଯେଉଁମାନେ ତାଙ୍କୁ ଜାଣିଥିବେ କିଛି ବାହାର ରାଜ୍ୟର ଯୁବକ, ସେମାନେ ଏମିତି କିଛି କମେଣ୍ଟସ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସେ ନିର୍ଦ୍ଦିଷ୍ଟ ଭାବରେ ଏମିତି କିଛି ପୋଲିସ ପାଖରେ ଅଭିଯୋଗ ଆଣିନାହାନ୍ତି। ଯଦି ଅଭିଯୋଗ ଆସିଥାନ୍ତା, ପୋଲିସ ତାର ତଦନ୍ତ କରିଥାନ୍ତା ବା କାହାକୁ ଗିରଫ କରିଥାନ୍ତା ବା ପଚରାଉଚରା କରିଥାନ୍ତା। ଏକ ଦୁଇ ନମ୍ବର କଥା ହେଉଛି, ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡିଆରେ ବା ଇନଷ୍ଟାଗ୍ରାମରେ ଏ ସମ୍ପର୍କରେ ଜଣାଇବା ପରେ ପୁରୀ ପୋଲିସ ନିଜ ଆଡ଼ୁ ଏକ ଛୋଟ ତଦନ୍ତ ଆରମ୍ଭ କରିଛି ଯେ କ'ଣ ରହିଛି ଏ ଘଟଣାର କାରଣ, ଏକଥା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ମାହିକା ଶର୍ମାଙ୍କୁ ନେଇ ପୁରୀ ରଥଯାତ୍ରା ସହିତ ଗୋଟେ ଛୋଟ ବିବାଦ ଯୋଡ଼ି ହେଇଯାଇଛି ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ନିହାତି ଭାବରେ ସଂଗ୍ରାମ, ଯାହା ଆପଣ କହୁଛନ୍ତି ରଥଯାତ୍ରାକୁ ନେଇ ଏବଂ ମାହିକା ଶର୍ମାଙ୍କ ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଆଉ ଏକ ବିବାଦ ହୁଏତ ସାମ୍ନାକୁ ଆସିପାରେ। ସୀମାଞ୍ଚଳଙ୍କ ପାଖକୁ ଯିବା ତ ସୀମାଞ୍ଚଳ, ଗୋଟିଏ ପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଦ୍ୱିତୀୟରେ ଟ୍ରାଫିକ ବ୍ୟବସ୍ଥା, ଟ୍ରାଫିକର ନିୟମ କାନୁନକୁ ପରିବର୍ତ୍ତନ କରାଯିବା, 24 ଘଣ୍ଟା ପୂର୍ବରୁ ଟ୍ରାଫିକ କଟକଣାକୁ ଜୋରଦାର କରାଯିବା, ମହାପ୍ରଭୁଙ୍କ ନୀତି କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦିଆଯିବା ଏବଂ ତାପରେ ରଥଯାତ୍ରାକୁ ନେଇ, ମହାପ୍ରଭୁଙ୍କୁ ନେଇ ଏବଂ ଶ୍ରୀମନ୍ଦିରକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସେ ଏବଂ ଯାହା ସଂଗ୍ରାମ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ରଥଯାତ୍ରା ଏବଂ ମାହିକା ଶର୍ମାଙ୍କୁ ନେଇ ଏବେ ଗୋଟେ ନୂଆ ବିବାଦ ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରଶ୍ନ ଯେ ଯଦି ଫେସବୁକରେ ପୋଷ୍ଟ କରାଯାଉଥିଲା କିମ୍ବା କୌଣସି ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଉଥିଲା, ମାହିକା ଶର୍ମା କଣ ପାଇଁ କୌଣସି ପ୍ରକାର ମାମଲା ରୁଜୁ କରିନଥିଲେ? ଏହାକୁ ନେଇ ସ୍ୱାଭାବିକ ଏକ ବଡ଼ ପ୍ରଶ୍ନ ଆସିବା।
ଦେଖନ୍ତୁ, ଯେହେତୁ ସେ ପୁରୀ ଯେଉଁ ବୁଲିବାକୁ ଆସିଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ସେ ଗୋଟେ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା ଏବଂ ସେ କହିବା କଥା ଯେହେତୁ ଯଦି ସେମାନେ କହନ୍ତି ମହାପ୍ରଭୁଙ୍କ ସନ୍ତାନ ବୋଲି, ମୁଁ ମଧ୍ୟ ମହାପ୍ରଭୁଙ୍କର କନ୍ୟା ବୋଲି କହିଥିଲେ। ଏବଂ ଏ ପ୍ରସଙ୍ଗ ଯଦି ଆମେ କହିବା, କୌଣସି ଥାନାରେ ମଧ୍ୟ ଅଭିଯୋଗ କରାଯାଇନି ଏବଂ କାହିଁକି ଅଭିଯୋଗ କରାଯାଇନି ସେ ପ୍ରସଙ୍ଗରେ ତ ପର କଥା। କିନ୍ତୁ ଯେହେତୁ ସେ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ତାଙ୍କର ଅଭିଯୋଗ କରୁଛି, ସେ ଅଭିଯୋଗକୁ ଭିତ୍ତି କରିକି ପୋଲିସ ତାର ତଦନ୍ତ ଆରମ୍ଭ କରିବ। କିନ୍ତୁ କଥା ଉଠୁଛି ଯେହେତୁ ଦୁର୍ବ୍ୟବହାର କରାଗଲା ଏବଂ ଏଥିସହିତ ତାଙ୍କୁ ଗାଡ଼ିକୁ ଅଟକାଗଲାନି, ଗାଡ଼ିକୁ ଛଡ଼ାଗଲାନି, ଏ ଦୁଇଟି ପ୍ରସଙ୍ଗ ଥିଲା। ତେବେ ପ୍ରଶ୍ନ ଉଠୁଛି କାହିଁକି ସେ ଥାନାରେ ଏଫଆଇଆର ଦେଲେନି କିମ୍ବା କାହିଁକି କୌଣସି ଅଧିକାରୀଙ୍କ ପାଖରେ ତାଙ୍କର ଅଭିଯୋଗ କଲେନି, ତାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଆମେ ଯେଉଁ ଏସ୍ପିଙ୍କ ସହିତ କହିବା କଥା, ସେ କୌଣସି ଥାନାରେ ଅଭିଯୋଗ ଦେଇନାହାନ୍ତି। ଯଦି ଅଭିଯୋଗ ହୁଅନ୍ତା ତାହେଲେ ଅଭିଯୋଗକୁ ଭିତ୍ତି କରି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା କିମ୍ବା ତାଙ୍କର ଉପରେ ତାଙ୍କର ଗୁରୁତ୍ୱ ରହିଥାନ୍ତା। କିନ୍ତୁ କୌଣସି ଥାନାରେ ତାଙ୍କର ଅଭିଯୋଗ ନାହିଁ, କେବଳ ଯେଉଁ ଇନଷ୍ଟାଗ୍ରାମରେ ଲେଖିଛନ୍ତି ତାଙ୍କର ଅଭିଯୋଗଟା କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ନେଇଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସଂଗ୍ରାମ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ମୋ ସହଯୋଗୀ ଥିଲେ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ମାହିକା ଶର୍ମା, ହିନ୍ଦୀ ଟେଲି ଅଭିନେତ୍ରୀ, ଯିଏ ଏକ ଅଭିଯୋଗ ଆଣିଛନ୍ତି, ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ରଥଯାତ୍ରା ସମୟରେ ଯେତେବେଳେ 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ସେ ପୁରୀ ଆସିଥିଲେ, କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକା ଯାଇଥିଲା ଏବଂ ଚାଲି ଚାଲି ଆସିବା ସମୟରେ କିଛି ଯୁବକ ଯେଉଁମାନେ ଅଣ ଓଡ଼ିଆ, ଯେଉଁମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ସେମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବଂ ଏନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ରଥଯାତ୍ରା ସମୟରେ ଯେଉଁ ନୀତି ପରମ୍ପରା ରହିଛି ତା ଭିତରେ ମହାଆଳତୀକୁ ନେଇ କୌଣସି ପରମ୍ପରା ନାହିଁ ଏବଂ ଟ୍ରାଫିକ ରେଗୁଲେସନ 24 ଘଣ୍ଟା ଆଗରୁ ଲଗାଯାଇଥିଲା, ବହୁ ଆଗରୁ ଲଗାଯାଇଥିଲା ଏବଂ ତାଙ୍କ ପାଖରେ ହୁଏତ ପାସ୍ ନଥାଇପାରେ, ଯାହାଫଳରେ ସେ ଏଭଳି ଏକ ବିବାଦର ବା ଏଭଳି ଏକ ବିବାଦ ସାମ୍ନାକୁ ଆଣିଛନ୍ତି ବା ଏଭଳି ଅଘଟଣର ଶିକାର ହୋଇଛନ୍ତି।